କ'ଣ ଆପଣ କେବେ ଭାବିଛନ୍ତି, ଏମିତି ଗୋଟିଏ ଜାଗା ଥିବ ଯେଉଁଠିକୁ ଆପଣ ଗଲେ ଆପଣଙ୍କ ପକେଟରୁ ଟଙ୍କା ଖର୍ଚ୍ଚ ହୋଇଗଲେ ବି ଆପଣ ଶାନ୍ତିରେ ନିଶ୍ୱାସ ମାରୁଥିବେ ଏବଂ ସେଠାରେ ଧର୍ମର କୌଣସି ମୂଲ୍ୟ ନଥିବ କିମ୍ବା ରାଜନୀତି ଆପଣଙ୍କ ଘରେ କିମ୍ବା ବ୍ୟକ୍ତିଗତ ଜୀବନରେ ଆଦୌ ମୁଣ୍ଡ ଖେଳାଇବ ନାହିଁ? ଯଦି ଆପଣ ଏମିତି ଏକ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ପଣ୍ଡିଚେରୀର ଭିଲ୍ଲପୁରମ ଜିଲ୍ଲାକୁ ଯାଆନ୍ତୁ, ଯେଉଁଠି ଆପଣଙ୍କୁ ସବୁ କିଛି ମିଳିବ। ଆଜିର ଦୁନିଆରେ ଯଦି ପକେଟରେ ଟଙ୍କା ନଥାଏ, ତେବେ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗା ଯିବାକୁ ବହୁତ ସମସ୍ୟା ହୋଇଥାଏ। କିନ୍ତୁ ଆମର ଏହି ଦୁନିଆରେ ଏମିତି ଏକ ସ୍ଥାନ ଅଛି, ଯେଉଁଠି ଟଙ୍କା କୌଣସି ମୂଲ୍ୟ ରଖେ ନାହିଁ। ପଣ୍ଡିଚେରୀ ନିକଟବର୍ତ୍ତୀ ଏକ ଛୋଟ ସହର ଅରୋଭିଲକୁ କିଏ ବା ନ ଜାଣେ? ଅରୋଭିଲ ଏକ ଏମିତି ସହର, ଯେଉଁଠି ପୁରୁଷ ଓ ମହିଳାମାନେ ଶାନ୍ତିରେ ରହିଥାନ୍ତି। ସବୁ ପ୍ରକାରର ରାଷ୍ଟ୍ରୀୟତାର ଉର୍ଦ୍ଧ୍ୱରେ ରହିଥିବା ଏହି ସହରରେ ନା କୌଣସି କଳି ଝଗଡ଼ା, ନା କୌଣସି ରାଜନୀତି କାମ କରେ। ଏହି ସହରକୁ ମୀରା ଅଲଫାସା, ଯାହାଙ୍କୁ ଦୁନିଆ ଶ୍ରୀମା ନାମରେ ଜାଣିଛନ୍ତି, ତାଙ୍କ ଦ୍ୱାରା 1968ରେ ଶ୍ରୀ ଅରବିନ୍ଦ ସୋସାଇଟି ଦ୍ୱାରା ସ୍ଥାପନା କରାଯାଇଥିଲା। ଏହି ସହରକୁ ରୋଜର ଆଙ୍ଗର ଡିଜାଇନ୍ କରିଥିଲେ। ସହରକୁ ସ୍ଥାପନା କରିଥିବା ଶ୍ରୀମାଙ୍କ କହିବା କଥା ଯେ ଏହି ୟୁନିଭର୍ସାଲ ଟାଉନ୍ ଭାରତରେ ପରିବର୍ତ୍ତନର ବାର୍ତ୍ତା ଦେବ। ତାଙ୍କ ଉଦ୍ଦେଶ୍ୟ ଥିଲା ଯେ ଏହି ସହର ଏମିତି ହେବ, ଯେଉଁଠି ଲୋକମାନେ କୌଣସି ବି ଦେଶରୁ ଆସି ରହିପାରିବେ, ଯେଉଁଠି ତାଙ୍କୁ ଧନର ଜଞ୍ଜିର ଭିତରେ ରହିବାକୁ ପଡ଼ିବ ନାହିଁ। ଅରୋଭିଲ ସହରରେ ଆପଣଙ୍କୁ ମାନ୍ୟତାର ଚରମ ବିନ୍ଦୁ ଦେଖିବାକୁ ମିଳିବ। ଏଠାକୁ ପୁରା ଦୁନିଆର 50 ଅଲଗା ଅଲଗା ଦେଶର ଲୋକ ଆସନ୍ତି ଏବଂ ରୁହନ୍ତି। ଏହିସବୁ ଲୋକଙ୍କ ସଂସ୍କୃତି, ବୟସ, ବ୍ୟାକଗ୍ରାଉଣ୍ଡ ସବୁକିଛି ଜଣେ ଜଣଙ୍କଠାରୁ ଅଲଗା ଅଟେ। ଅରୋଭିଲ ସହର ଗୋଟିଏ ଲୋକ କିମ୍ବା ଗୋଟିଏ ସମାଜକୁ ଦର୍ଶାଇ ନଥାଏ, ବରଂ ଏହି ସହର ମଣିଷ ପଣିଆକୁ ହିଁ ଦର୍ଶାଇଥାଏ। ସମସ୍ତ ଜାତି, ବର୍ଗ, ସମୂହ ଏବଂ ଧର୍ମର ଲୋକ ଏଠାରେ ରହିଥାନ୍ତି। ଏହି ସହରରେ ବର୍ତ୍ତମାନ ପ୍ରାୟ 2400 ଲୋକ ବସବାସ କରୁଛନ୍ତି। ଏବେ ଆପଣ ଭାବୁଥିବେ, ଏମିତି କେମିତି ସମ୍ଭବ? ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏଠାରେ ଲୋକମାନେ ଧାର୍ମିକ ବଦଳରେ ଆଧ୍ୟାତ୍ମିକତାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସହରର ମଝାମଝିରେ ଏକମାତ୍ର ମନ୍ଦିର ରହିଛି। ଯୋଗକୁ ଅନୁସରଣ କରୁଥିବା ଲୋକେ ଏହି ସହରରେ ବହୁତ ମାତ୍ରାରେ ଅଛନ୍ତି। ଏଠାରେ 900 ଆସନ ବିଶିଷ୍ଟ ଆସେମ୍ବଲି ରହିଛି ଏବଂ ସହରର ସମସ୍ତ ବ୍ୟକ୍ତିଗତ ମାମଲାର ସମାଧାନ ଏଠାରେ ଲୋକ ହିଁ କରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସହରକୁ ଚଲାଇବା ପାଇଁ କୌଣସି ସରକାର ନାହାନ୍ତି, ବରଂ ଏଠାକାର ବରିଷ୍ଠ ଲୋକମାନେ ଏହି ସହରକୁ ଚଳାଇଥାନ୍ତି। ଏଠାକାର ଲୋକେ ଜଣେ ଜଣଙ୍କ ଭାଷା ବୁଝିପାରନ୍ତି ନାହିଁ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ତାଙ୍କର ସମସ୍ତ କାମ ବିନା ପ୍ରତିବନ୍ଧକରେ କରାଇ ନିଅନ୍ତି। ସହର ଭିତରେ କୌଣସି ପ୍ରକାର ଟଙ୍କା ଦେଣ ନେଣ ହୋଇନଥାଏ, ବରଂ ଲୋକମାନେ ସହର ବାହାରେ ଜିନିଷପତ୍ର କିଣାବିକା କରନ୍ତି। ଏହାଛଡ଼ା ଏଠାରେ ସବୁ ଜିନିଷର ମୂଲ୍ୟ ବହୁତ କମ୍। ଏଠାରେ industry, research institute, farm house ଏବଂ ରେଷ୍ଟୁରାଣ୍ଟ ବି ରହିଛି। ଏହି ସ୍ଥାନର ନିଜର ଇମେଲ୍ ନେଟୱାର୍କ ମଧ୍ୟ ରହିଛି। ଏହି ସ୍ଥାନକୁ ସବୁ ଦେଶର ଲୋକେ ଏବଂ ସବୁ ବର୍ଗର ଲୋକ ଆସିପାରିବେ, କିନ୍ତୁ ଏଠାକୁ ଆସିବା ପୂର୍ବରୁ ନିଜ ମନରୁ ସବୁ ପ୍ରକାର ଉଚ୍ଚ ନୀଚ, ଜାତି, ଧର୍ମକୁ ଭୁଲି ଆସିବାକୁ ପଡ଼ିବ। ଧର୍ମକୁ ଯେଉଁଠି ଲୋକମାନେ ଅଣଦେଖା କରନ୍ତି ଏବଂ ଭାବନ୍ତି ଯେ ଟଙ୍କା ଏବଂ ରାଜନୀତି ବିନା ଜୀବନ ଜୀଇଁବା ଅସମ୍ଭବ, ସେହି ସବୁ କଥାକୁ ମିଛ ପ୍ରମାଣିତ କରିଥାଏ ଭାରତର ଏହି ଖାସ୍ ସହର। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।